ରିଲାଏନ୍ସ ଜିଓ ତାହାର ଗ୍ରାହକମାନଙ୍କ ପାଇଁ ସବୁବେଳେ ବଢ଼ିଆ ବଢ଼ିଆ ଅଫର୍ ମଧ୍ୟ ନେଇ ଆସିଥାଏ। ଖାସ୍ କରିକି ଆଗକୁ ଆସୁଛି ଭ୍ୟାଲେଣ୍ଟାଇନ୍ ଡେ। ତେବେ ଏହି ଉପଲକ୍ଷେ ଜିଓ ତାର ଗ୍ରାହକମାନଙ୍କୁ 12 ଜିବିର ଡାଟା ସମ୍ପୂର୍ଣ୍ଣ ମାଗଣାରେ ଦେଉଛି। ତେବେ ଆପଣ ଚାହିଁଲେ ଏହାକୁ କିପରି ପାଇପାରିବେ, ଯାହା ବିଷୟରେ ଆମେ ଡିଟେଲରେ ଜାଣିବା ଏହି ଅଫର୍ ବିଷୟରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଥିପାଇଁ ଆପଣ jio.com website visit କରିବେ, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ମୋବାଇଲରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ ପ୍ରିପେଡ୍ ଉପରେ କ୍ଲିକ୍ କରିବାକୁ ଅଛି। ଏଇଠି ସମସ୍ତ ପ୍ଲାନ୍ ରିଲେଟେଡ୍ ଆପଣଙ୍କୁ ଦେଖାଇଦେବ। ଉପରେ ଦେଖନ୍ତୁ, popular plan, annual plan, Jio phone ଏମିତି ରହିଛି। ତେବେ ଆପଣଙ୍କୁ ପପୁଲାର ପ୍ଲାନ୍ରେ କ୍ଲିକ୍ କରିବାର ଅଛି। ଏଠି ଟପ୍ ଟ୍ରେଣ୍ଡିଂ ପ୍ଲାନ୍ ଦେଖାଇ ଦେଉଛି। ତଳକୁ ସ୍କ୍ରୋଲ୍ କରିବେ, ଯେଉଁଟାକି 2.5 ଜିବି ପର୍ ଡେ ପ୍ଲାନ୍ ଲେଖାହେଇଛି। ସ୍ଲାଇଡ୍ କଲେ ଆପଣଙ୍କୁ ଦେଖନ୍ତୁ ଏକ offer, data worth 121 free, ଯାହାକି 121 ଟଙ୍କାର ଡାଟା ଆପଣଙ୍କୁ ଫ୍ରିରେ ମିଳୁଛି। ଆମେ ଏଠି ଭ୍ୟୁ ଡିଟେଲରେ କ୍ଲିକ୍ କରିବା। 349 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ 30 ଦିନର ଭ୍ୟାଲିଡ଼ିଟି ମିଳିବ। ଟୋଟାଲ୍ ଡାଟା ଆପଣଙ୍କୁ 75 ମିଳିବ, 75 ଜିବି। ଆପଣଙ୍କୁ 2.5 ଜିବି ଲେଖାଏଁ ପର୍ ଡେ ମିଳିବ। ଭଏସ୍ ଅନଲିମିଟେଡ଼ ମିଳିବ, SMS 100 SMS per day ମିଳିବ। କିନ୍ତୁ ଏଠି ଦେଖନ୍ତୁ, ନୋଟ୍ସ ଲେଖା ହେଇଛି, "Jio Valentine offer benefit at no extra cost." ଆପଣଙ୍କୁ କୌଣସି ଏକ୍ସଟ୍ରା ଚାର୍ଜ ନାହିଁ, ଯେଉଁଟାକି ଜିଓ ଭ୍ୟାଲେଣ୍ଟାଇନ୍ ଅଫର୍ ମିଳୁଛି। 12 GB extra high speed data। ଏଇଠି ଆପଣଙ୍କୁ 12 ଜିବିର ଫ୍ରି ଡାଟା ମିଳିଯାଉଛି। ପ୍ଲସ୍ ଅନ୍ୟାନ୍ୟ ରିଚାର୍ଜରେ ଆପଣଙ୍କୁ ଅନ୍ୟାନ୍ୟ ଜିନିଷ କିଣିଲେ ଏଥିରେ ମଧ୍ୟ କୁପନ୍ ବି ଫ୍ରିରେ ମିଳୁଛି। ତେବେ ଇଏ ହେଉଛି ଜିଓ ଭ୍ୟାଲେଣ୍ଟାଇନ୍ ଡେ ଅଫର୍। ନୂଆ ପ୍ଲାନ୍ ଲଞ୍ଚ କରିଦେଇଛି। 349 ଟଙ୍କା ରିଚାର୍ଜ କରିକି 121 ଟଙ୍କାର ଡାଟା ମଧ୍ୟ ଆପଣ ଫ୍ରିରେ ପାଇପାରିବେ। ତେବେ ଆପଣମାନେ କେତେ ଟଙ୍କା ରିଚାର୍ଜ କରନ୍ତି, ନିହାତି କମେଣ୍ଟ କରି ଜଣାଇଦେବେ।